ମାନ୍ୟବର ବିଧାୟକ ବିଧାୟିକାମାନଙ୍କ ନିମନ୍ତେ ନିର୍ମିତ ହେବ ବହୁତଳ ବିଶିଷ୍ଟ ସରକାରୀ ବାସଭବନ। 30 ମାସ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ସମାପ୍ତ ହେବ। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏହି ପ୍ରକଳ୍ପର ଅଗ୍ରଗତି ଉପରେ ସମୀକ୍ଷା କରିଛନ୍ତି।
ଓଡ଼ିଶା ବିଧାନସଭାର ମାନ୍ୟବର ବିଧାୟକମାନଙ୍କପାଇଁ ଯେଉଁ ନୂଆ ଘର ତିଆରି କରିବା ପାଇଁ ଯୋଜନା ଅଛି, 7 R quarter, 6 R quarter, ଯେଉଁ ମଲ୍ଟି ଷ୍ଟୋରି ବିଲ୍ଡିଂ ହେବ, 10 ମହଲା 11 ମହଲା ଘର, ସେଇ କାର୍ଯ୍ୟ କେମିତି ତୁରନ୍ତ ଆରମ୍ଭ ହେବ ସେଇ ବିଷୟ ନେଇ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ସିନିୟର ଅଫିସର୍ସ ଆଉ ଏକ୍ଜିକ୍ୟୁଟିଭ୍ ଏଜେନ୍ସି OBCC, Odisha bridge construction କର୍ପୋରେସନର ସିନିୟର ଅଫିସର୍ସଙ୍କର ଏକ ବୈଠକ ହେଇଥିଲା। ଆମର ସେଠି ଯେଉଁ କ୍ୱାର୍ଟର ତିଆରି ହେବ ତା ପାଇଁ ଏଇ ବର୍ଷ 50 କୋଟି ଟଙ୍କା ଆମେ OBCC ପାଖରେ ପୈଠ କରିଛୁ ଏବଂ ତା'ର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଫାଇନାନ୍ସ ସେକ୍ରେଟାରୀ ଗତକାଲି ଦେଇସାରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରାୟ 275 କୋଟି ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବ। ଏବେ 50 କୋଟି ଟଙ୍କା ଆମେ ଦେଇଛୁ, ଆଉ ଯେଉଁ 225 କୋଟି ଟଙ୍କା ରହିଲା ତାକୁ 2 ବର୍ଷରେ ଆମେ ବିଭାଗକୁ ଦେବୁ। ସେଠି ଯେଉଁ କ୍ୱାର୍ଟର ହେବ ସେ କ୍ୱାର୍ଟର ପାଇଁ ଆଉ 8 ଜଣ ବିଧାୟକ ଘର ଛାଡ଼ିବା ପାଇଁ ଅଛନ୍ତି। ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବେ ଫୋନ୍ରେ କଥା ହେଲି। ଏଇ ମାସ 18 ତାରିଖରେ କିଛି ବିଧାୟକ, 25 ତାରିଖରେ କିଛି ବିଧାୟକ ସେଇ ଘର ଛାଡ଼ିଦେବେ ଏବଂ ଛାଡ଼ିବା ଦିନ ହିଁ ସେ ଘର ଡେମଲିସ୍ ହେଇଯିବ। କାରଣ କଣ୍ଡିସନ୍ ଅନୁସାରେ ଯିଏ କଣ୍ଟ୍ରାକ୍ଟର ତାକୁ ଆମେ ଭେକେଣ୍ଟ ଲ୍ୟାଣ୍ଡ ଦେବାକୁ ପଡ଼ିବ। OBCC ଯେଉଁ ଟେଣ୍ଡର ଡାକିଛି ସେ ଟେଣ୍ଡର ଏ ମାସ 30 ତାରିଖ ହେଉଛି ଲାଷ୍ଟ ଡେଟ୍। ଭାରତର ବଡ଼ ବଡ଼ କମ୍ପାନୀ ଯେଉଁମାନେ ଏ ଟେଣ୍ଡରରେ ଭାଗ ନେଉଛନ୍ତି ସେମାନେ ପ୍ଲାନ୍, ଡିଜାଇନ୍ ଆଉ ଅଲ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ତାଙ୍କର ଡିଜାଇନ୍ ଦେବେ ଏବଂ completion period 2.5 years, ଏତିକି ଭିତରେ ସେ ସାରିବାକୁ ବାଧ୍ୟ। 30 ମାସ ହେଉଛି ତାଙ୍କୁ ଟାଇମିଂ ପିରିୟଡ଼। ଏଇ 30 ତାରିଖ ଦିନ ଟେଣ୍ଡର ସମସ୍ତେ ସବମିଟ୍ କରିବେ ୱିଥ୍ the design. ତାକୁ 10 ଦିନ ଭିତରେ ଆପ୍ରୁଭାଲ୍ ହେଇଯିବ ଏବଂ ତାଙ୍କୁ ୱାର୍କ ଅର୍ଡ଼ର ଦିଆହେଇଯିବ। ସେମାନେ ତାଙ୍କ କାମ ଆରମ୍ଭ କରିବେ। ଯେଉଁମାନେ ଏ କାମ ନେଉଛନ୍ତି, ସେମାନେ ଯେଉଁମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିଛନ୍ତି, ଏ ଅଲ୍ ଇଣ୍ଡିଆ ଟେଣ୍ଡର, ଯେଉଁମାନେ ବଡ଼ ବଡ଼ କୋଠା ବିଲ୍ଡିଂ କମିଟି ସବୁ କରିଛନ୍ତି, ସେଇ ଲୋକମାନେ ଏଥିରେ ଭାଗ ନେଇଛନ୍ତି ଆଉ ସେମାନେ ହିଁ ଏଇ କାମ ନେବେ। ମୁଁ ଆଶା କରୁଛି ସବୁ ସୁରୁଖୁରୁରେ କାମ ହେବ। ଆଉ ଯେଉଁ 8 ଜଣ ବିଧାୟକ ରହିଯାଇଛନ୍ତି ସେମାନେ ମଧ୍ୟ 25 ତାରିଖ ସୁଦ୍ଧା ସେମାନେ ତାଙ୍କର ଘର ଛାଡ଼ିଦେବେ ଏବଂ ଆସନ୍ତା ମାସ 10-15 ସୁଦ୍ଧା କାମ ଆରମ୍ଭ ହେବ। ସେଇଥିରେ ତ 7 ଆର୍ କ୍ୱାର୍ଟର ତ ଦିଆହେବ ପ୍ରଥମ କଥା। ସେଇ ଘର ବିରାଟ ଘର ୱିଥ୍ ଅଲ୍ ଫେସିଲିଟିସ୍, ଆଉ ସେ କମ୍ପ୍ଲେକ୍ସ ଭିତରେ ପ୍ରତି ଫ୍ଲାଟ୍ ତଳେ ଗୋଟିଏ ଜିମ୍ ରହିବ, ମର୍ଣ୍ଣିଂ ୱାକ୍ ପାଇଁ ପ୍ୟାଥ୍ ରହିବ, ଏକ୍ସରସାଇଜ୍ କରିବା ପାଇଁ ଜାଗା ରହିବ, ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିବ ଦୋକାନ ବାଡ଼ି ହେବା ପାଇଁ, police station, railway counter, homeopathy ଡାକ୍ତରଖାନା, ମେଡ଼ିକାଲ ଡାକ୍ତରଖାନା, ଆୟୁର୍ବେଦିକ ଡାକ୍ତରଖାନା, କଲ୍ୟାଣ ମଣ୍ଡପ ମ୍ୟାରେଜ୍ ପାଇଁ, ଜିମ୍, ଆଉ ଯାହା ଯାହା ଫେସିଲିଟି ଦରକାର ସେସବୁ। ଆଉ 2000 3000 ଲୋକ ବିବାହ କଲ୍ୟାଣ ମଣ୍ଡପ ଟାଇପ୍ର ଗୋଟେ ବଡ଼ ହଲ୍ ହେବ, ଯେଉଁଠି ସବୁ ତାଙ୍କ ଲୋକାଲ୍ କାହାର ବାହା ଚୂଡ଼ା ବ୍ରତ ମିଟିଂ ଫିଟିଂ କରିବା ପାଇଁ ହଲ୍ ହେବ। ଏଇସବୁ ଗୁଡ଼ା ସବୁ ସେଇଥିରେ ରହିବ।
ଆଗାମୀ ବଜେଟ୍ ଅଧିବେଶନ ନିମନ୍ତେ ଆସନ୍ତାକାଲି ହେବ ସର୍ବଦଳୀୟ ବୈଠକ, ସୂଚନା ପ୍ରଦାନ କରିଛନ୍ତି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର।
ଆମର ବିଧାନସଭାର ଯେଉଁ 25 ତାରିଖରୁ ବିଧାନସଭା ଆରମ୍ଭ ହେବ, ଆମ ସେ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, 6 ଦିନିଆ ବିଧାନସଭାରେ ବିଧାନସଭାର ନିୟମ ଅନୁଯାୟୀ ପ୍ରଥମ ଦିନ ମାନ୍ୟବର ରାଜ୍ୟପାଳ ତାଙ୍କର ବକ୍ତବ୍ୟ ଦେବେ, ତାପରେ thanks ପ୍ରସ୍ତାବ ହେବ। ତା ସାଥିରେ ରୁଲ୍ସ ଆଣ୍ଡ ପ୍ରୋସିଜର ଅନୁସାରେ ପ୍ରତ୍ୟେକ ଦିନ କୋଶ୍ଚିନ୍ ଆୱାର ରହିବ, ଜିରୋ ଆୱାର ରହିବ, ଆଡ଼ଜର୍ନମେଣ୍ଟ ମୋସନ୍ ରହିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦିବସ ଅଛି, ସେ ଦିବସରେ କିଛି ରାଜ୍ୟ ସରକାର କିଛି ପ୍ରସ୍ତାବ କିମ୍ବା କିଛି ବିଲ୍ ମଧ୍ୟ ଆଣିଦେଇପାରନ୍ତି। ତାପରେ ଫାଇନାନ୍ସିଆଲ ବିଲ୍ ଆସିବ ଏବଂ ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ଏସବୁ ଜିନିଷ ଯାହା ପ୍ରୋସିଜର ହେବ, ଏଇସବୁ କେମିତି ସୁରୁଖୁରୁରେ ଚଳିବ, ସେ ବିଷୟ ନେଇକି କାଲି ବୈଠକ ଡକାହେଇଛି। ଦିନ 11:30ରେ ଆମର ବୈଠକ ଡକାହେଇଛି। ଯେହେତୁ ଇନ୍ ଆଡ଼ଭାନ୍ସ, ତାର ମେନ୍ ଉଦ୍ଦେଶ୍ୟ ହେଲା ଯେହେତୁ ଇଲେକ୍ସନରେ ସମସ୍ତେ ବ୍ୟସ୍ତ ଅଛନ୍ତି, ତେଣୁ ସେଇ ସମୟକୁ ଆସିପାରିବେନି। ଯେହେତୁ 24 ତାରିଖ ଇଲେକ୍ସନ୍ ଅଛି, ତେଣୁ ଆସନ୍ତାକାଲି ଡକାହେଇଛି।